ଦେଖନ୍ତୁ, ଏଠି ମୁଁ ସିଝା ଆଳୁକୁ ନେଇକି ତାକୁ ଗ୍ରେଟ୍ କରିଦେଇଛି ଭଲସେ। ତାପରେ ଗୋଟେ ତାୱାରେ ଜିରା, ସୋରିଷ ଫୁଟଣ କରି ପିଆଜକୁ ଗ୍ରେଟ୍ କରି ପକାଇ ଦେଇଛି। ତାପରେ ସେ ଟିକେ କଲର୍ ଚେଞ୍ଜ ହେଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଲୁଣ ଦେଇକି ଭଲସେ ମିକ୍ସ କରିଦେଲି। ତାପରେ ଆଳୁକୁ ଯେଉଁ ଗ୍ରେଟ୍ କରି ରଖିଥିଲି ସେଥିରେ ଦେଇଦେଲି। ତାକୁ ମିକ୍ସ କରି ବାହାର କରି ୱାନ୍ ସାଇଡ଼୍ ରଖିଦେଲି। ତାପରେ ଗୋଟେ ବାଉଲରେ ଦହି ନେଇଯାଇଛି, ଭଲସେ ଫେଣ୍ଟି ଦେଇଛି। ଟିକେ ନଡ଼ିଆ କୋରା, ପିଆଜକୁ ଛୋଟ ଛୋଟ କାଟିକି ତାକୁ ଧୋଇକି ଦେଇଦେଇଛି। ତାକୁ ଏପଟ ସେପଟ ଘାଣ୍ଟି ଅଳ୍ପ ଟିକେ ପାଣି ଦେଇଦେବା। ଦେଇକି ଭଲସେ ଘାଣ୍ଟିକି ସାଇଡ଼୍ କରି ରଖିଦେବା। ଦେଖନ୍ତୁ, ଏଇଟା ମୁଁ ତଡ଼କା ଲଗାଇ ଦେଉଛି। ତେଲ ନେଇକି ସେଥିରେ ସୋରିଷ, ଅଳ୍ପ ଟିକେ ପାନମଧୁରୀ, ଶୁଖିଲା ଲଙ୍କା, ବିରି ଡାଲି, ଭୃସଙ୍ଗ ପତ୍ର ଏସବୁକୁ ଦେଇ ତଡ଼କା ଲଗାଇଦେବା। ଯେତେବେଳେ ବିରି ଡାଲି ଟିକେ ବ୍ରାଉନ୍ ହେଇଯିବ, ତାକୁ ବାହାର କରିକି ଆମେ ଦହିରେ ଦେଇଦେବା। ଦେଖନ୍ତୁ, ମୋର କେତେ ସୁନ୍ଦର ବନିଯାଇଛି ଏ ଦହି। ତାପରେ ମୁଁ ଏଠି ବ୍ଲାକ୍ ସଲ୍ଟ ଦେଇଛି, ଆପଣ ଯେକୌଣସି ଲୁଣ ଦେଇପାରିବେ। ତାକୁ ଦେଇକି ଘାଣ୍ଟିକି ୱାନ୍ ସାଇଡ଼୍ କରି ରଖିଦେଇଛି। ଦେଖନ୍ତୁ, ମୋର ଦହି ତ କେତେ ସୁନ୍ଦର ଦହି ପିଆଜ ନଡ଼ିଆ ଚଟଣି ବନିଯାଇଛି। ଏବେ ମୁଁ ଆଳୁ ପରଟା କରିବା ପାଇଁ ଅଟା ଗୁନ୍ଦିକି ରଖିଦେଇଥିଲି। ଦେଖନ୍ତୁ, ଆଳୁ ପରଟା ସେ ତାକୁ ଏମିତି ନେଇକି ଗୋଲ ଗୋଲ କରିକି ମଣ୍ଡା ପିଠା ଭଳିଆ ଆପଣ କରିଦେବେ। ଆଳୁ ସେଥିରେ ଦେଇଦେବେ। ଦେଇକି ଆପଣ ହାଲକା ହାତରେ ପ୍ରେସ୍ କରିକି ଏମିତି ହାଲକା ହାତରେ ବେଲିଦେବେ। ଦେଖନ୍ତୁ, ମୋର ଏଇଟା କେତେ ସୁନ୍ଦର ଆଳୁ ପରଟା। ମୁଁ ଏମିତି ତିନି ଚାରିଟି ବନେଇ ଦେଇଛି, ତାୱାରେ ପକାଇଦେଲି। ଏପଟ ସେପଟ କରିକି ଦେଖନ୍ତୁ କେତେ ସୁନ୍ଦର ଫୁଲି ଆସୁଛି। ଆପଣ ଘିଅ ଦେଇପାରିବେ, ତେଲ ଦେଇପାରିବେ। ମୁଁ ଏଠି ତେଲ ଦେଇଛି। ଏପଟ ସେପଟ କରିକି ଦେଖନ୍ତୁ, ମୋର ଏଠି ପରଟା ବି ହେଇଗଲା। ଚାଲନ୍ତୁ ଏବେ ପ୍ଲେଟିଂ କରିବା। ମୋର ଆଜି ଦେଖନ୍ତୁ ଆଳୁ ପରଟା ସହିତ ଦହି ଥିଲା ଆମର ଆଜିର ଲଞ୍ଚ। ଆପଣ ବି ଦେଖନ୍ତୁ, ଏମିତି ଘରେ ବନାନ୍ତୁ। ଆମେ ଖାଇବା ଷ୍ଟାର୍ଟ କରୁଛୁ। Thank you.